ବାଂଲାଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ହିନ୍ଦୁମାନଙ୍କ ପରିସ୍ଥିତି। ଦେଶରେ ମହମ୍ମଦ ୟୁନୁସ୍ ସରକାର ଗଠନ ହେବାର ଇତିମଧ୍ୟରେ ବିତିଗଲାଣି 4 ମାସ। ଏହି ନୂତନ ସରକାରଙ୍କ ଗଠନ ପରେ ବି କିଛି ସଂଗଠନର ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ଯେଉଁ ସଂଗଠନ ଉପରେ ଶେଖ ହସିନା ପ୍ରତିବନ୍ଧକ ଲଗାଇଥିଲେ, ଏବେ ସେମାନଙ୍କ ଅତ୍ୟାଚାର ବଢ଼ିବାରେ ଲାଗିଛି। ହିନ୍ଦୁମାନଙ୍କର ସବୁଠାରୁ ବଡ଼ ଶତ୍ରୁ ପାଲଟି ଯାଇଛନ୍ତି। ଢାକା ସମେତ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ଏହି ସଂଗଠନ ହିନ୍ଦୁଙ୍କ ଉପରେ ଆକ୍ରମଣ କରିବାରେ ଲାଗିଛନ୍ତି। ଲଗାତାର ଭାବେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରୁଛନ୍ତି। ତେବେ ଗତ କିଛିଦିନ ଭିତରେ ଉକ୍ତ ସଂଗଠନ ଲୋକନାଥ ମନ୍ଦିର, ମନସାମାତା ମନ୍ଦିର ଓ ହଜାରୀ ଲେନ୍ରେ ଥିବା କାଳୀ ମାତା ମନ୍ଦିର ଉପରେ ଆକ୍ରମଣ କରିବା ପରେ ଗତକାଲି ସନ୍ଧ୍ୟା ପ୍ରାର୍ଥନା ପରେ ସେଠାରେ ଥିବା ଆଉ ଦୁଇ ମନ୍ଦିର ରାଧା ଗୋବିନ୍ଦା ଏବଂ ଶାନ୍ତେଶ୍ୱରୀ ମନ୍ଦିରକୁ ଟାର୍ଗେଟ କରିଛନ୍ତି। ତେବେ ବାଂଲାଦେଶର ବିଭିନ୍ନ ସ୍ଥାନରେ ହିନ୍ଦୁମାନଙ୍କୁ ଏବେ ଟାର୍ଗେଟ କରାଯାଉଛି। ଗତ କିଛିଦିନ ପୂର୍ବେ ଇସ୍କନର ପୂର୍ବତନ ସଦସ୍ୟଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ରୁଜୁ କରାଯାଇଥିଲା, ଆଉ ଏବେ ତାଙ୍କୁ ଗିରଫ କରାଯାଇଛି। ଏହା ପରଠାରୁ ହିଁ ଚଟଗାମରେ ବିରୋଧ ପ୍ରଦର୍ଶନ ଜାରି ରହିଛି। ତା ଭିତରେ ଶୁକ୍ରବାର ନାରାବାଜି କରୁଥିବା କିଛି ବିକ୍ଷୋଭକାରୀ ତିନୋଟି ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଫଳରେ ମନ୍ଦିରଗୁଡ଼ିକ କ୍ଷତିଗ୍ରସ୍ତ ହୋଇଛି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ସହିପାରୁନି ଭାରତ। ସେପଟେ ବାଂଲାଦେଶୀ ହିନ୍ଦୁଙ୍କ ପାଇଁ ଚିନ୍ତାରେ ରହିଛି ଭାରତ। ଏନେଇ ଅନେକ ଚେଷ୍ଟା ଜାରି ରହିଛି। ତେବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ନ କରିବାକୁ ଭାରତ ତାଗିଦ କରିଛି। ତଥାପି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କମିବାର ନାଁ ନେଉନି।
आज पूरा सनातन हिंदू समाज सिलीगुड़ी के महानगर के सड़कों पर उतर आया है। अपने संतों के अगुवाई में ये एक विरोध यात्रा सिलीगुड़ी के बाघा जतीन पार्क से शुरू होकर एसडीओ ऑफिस मालागुड़ी तक ये जाएगी। हमारा आज का एक मुख्य विषय एक ही है कि हमारे जो इस्कॉन मंदिर के प्रमुख पूजनीय संत चिन्मय कृष्णदास जी है, उनको एक षड्यंत्र के तहत बांग्लादेश के एयरपोर्ट से गिरफ्तार किया गया और केवल गिरफ्तार ही नहीं किया गया, बांग्लादेश की अदालत ने उनको जामीन देने से इनकार कर दिया। ऐसा क्यों? पूरे विश्व भर में जहां जहां हिंदू सनातन रहते हैं, उसमें एक आक्रोश पैदा हो रहा जनमानस में कि हर ये कनाडा हो या बांग्लादेश हो या पाकिस्तान हो, जहां भी हिंदू अल्पसंख्यक है वहीं हिंदुओं पे अत्याचार किया जा रहा है। जब बांग्लादेश का 1971 में जब निर्माण हुआ था तो वहां के जो भी नागरिक हैं उनको पूरा हक है, भला वो हिंदू हो, सिख हो, ईसाई हो या मुसलमान हो, उतने ही नागरिकता का हक रखते हैं। तो ऐसा ही क्यों हमारे हिंदुओं पर ही चारों तरफ से अत्याचार क्यों किया जा रहा है?
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।